ସମ୍ବଲପୁର-ଶାଲିମାର ମହିମା ଗୋସାଇଁ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ସମ୍ବଲପୁର ନିକଟରେ ଲାଇନଚ୍ୟୁତ ହେଲା ଏହି ଏକ୍ସପ୍ରେସଟି। ଏକ୍ସପ୍ରେସର ଜେନେରାଲ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ଆସୁଛି। ତେବେ ମୃତାହତ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଶାଲିମାରରୁ ସମ୍ବଲପୁର ଆସିବା ବେଳେ ଟ୍ରାକରୁ ଖସି ପଡ଼ିଲା ଟ୍ରେନ୍। ସିଟି ଷ୍ଟେସନ ଓ ସମ୍ବଲପୁର ଜଙ୍କସନ ମଧ୍ୟରେ ଦୁର୍ଘଟଣାଟି ଘଟିଛି। କେମିତି, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ବା ଲାଇନଚ୍ୟୁତ ହେଲା ଏକ୍ସପ୍ରେସଟି, ତାର କାରଣ ଖୋଜା ଚାଲିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ତନାଘନା ଆରମ୍ଭ ହୋଇଛି। କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
ଟ୍ରାକ୍ରୁ ଖସିଯାଇଛି, ବେଶୀ କିଛି ଲୋକ ଇଞ୍ଜୁର୍ଡ଼ ହେଇନାହାନ୍ତି। ଖାଲି ଟ୍ରେନ୍ ଟ୍ରାକ୍ରୁ ଯାହା ତା ହୁଇଲ୍ଟା ଖସିଯାଇଛି, ଯାହାଫଳରେ ଆଗାମୀ ସେ 9:30 10 ପାଖ 10ଟା ବେଳକୁ ବୋଧେ ହେଇଥିବ, 9:30 10 ଭିତରେ ହେଇଥିବ ବୋଧେ। ଆମକୁ 10ଟା ବେଳକୁ ଖବର ଦେଲେ, ଆମେ ଆସିକି ପହଞ୍ଚିକି ଦେଖୁଛୁ। ନା, ବିଶେଷ କିଛି ହେଇନି। ଯଦି ସ୍ପିଡ଼ ଥାନ୍ତା ତାହେଲେ ବହୁତ କିଛି ବି ଅଘଟଣ ଘଟି ପାରିଥାନ୍ତା ବହୁତ। ହଁ, ଆମର ଏଠି ସିଟି ଷ୍ଟେସନରୁ ଆମର କ୍ଷେତରାଜପୁର ମେନ୍ ଷ୍ଟେସନଟା ଅଛି, ବହୁତ ଲୋକ ବି ଜୀବନ ହାନି ବି ଘଟି ପାରିଥାନ୍ତା। କିଛି ନହେଲେ ଭଲ ହେଇଛି, କିଛି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି।
ନାଇଁ, fortunately we don't have any casualties, କିଛି ଅସୁବିଧା ହେଇନି। ଯାତ୍ରୀମାନେ ଯେଉଁମାନେ ସେ ବଗିରେ ଥିଲେ ତାଙ୍କୁ ଇମିଡ଼ିଏଟଲି ଅଲଗା ବଗିକୁ ସିଫ୍ଟ କରାଯାଇଛି। ନାଇଁ, କିଛି ଅସୁବିଧା ନାହିଁ, ସମସ୍ତେ ଭଲ ଅଛନ୍ତି। ନାଇଁ, ଏବେ ରିଷ୍ଟୋରେସନ୍ କାମ ଚାଲୁଛି, ଆପଣ ଦେଖୁଥିବେ ସବୁ ଅଫିସିଆଲ୍ସ ଫ୍ରମ୍ ରେଲୱେ ସେମାନେ ଅଛନ୍ତି, ତାଙ୍କର ଲାଇନ୍ସମ୍ୟାନ୍ ଯେଉଁମାନେ, ଷ୍ଟାଫ୍ ମାନେ ଯେଉଁମାନେ ରିପେୟାରିଂ କାମରେ ଲାଗିଯାଇଛନ୍ତି, ତ କାମ ଚାଲିଛି ଏବେ, ବହୁତ ଶୀଘ୍ର ଏଇଟା କ୍ଲିୟର ହେଇଯିବ ଏ ଲାଇନ୍।
ଆଲୋଚନା ପାଇଁ ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲଗାତାର ଲାଇଭରେ ଯୋଡ଼ି ହୋଇଛନ୍ତି। ସମୀର, ବର୍ତ୍ତମାନ ଇଏ ଯୋଉ ପ୍ରୋବ୍ଲେମ ହୋଇଥିଲା ବା ଯୋଉ ଟ୍ରେନ୍ ଟ୍ରାକ୍ରୁ ଖସି ପଡ଼ିଥିଲା ଏଇ ଟ୍ରେନ୍ଟି, ବର୍ତ୍ତମାନ ତାକୁ ସଜଡ଼ା ଯାଇଛି। ଯୋଉ ଘଟଣା କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସମୀର?
ଦେଖନ୍ତୁ, ଟ୍ରେନ୍ ଅନେକ ସମୟରେ ଲାଇନଚ୍ୟୁତ ହେଉଛି, କିନ୍ତୁ ରେଳବାଇ ଜାଣିପାରୁନାହିଁ ବୋଧେ। ଆପଣ ଦେଖନ୍ତୁ ଦୃଶ୍ୟ କେଉଁଭଳି ଭାବରେ ଅନେକ ସମୟରେ ନୂଆ କରି ଲାଇନ୍ ତିଆରି ହେଇଥିଲା, ପାଖାପାଖି 2 ବର୍ଷ ତଳେ ଏ ଲାଇନ୍ ତିଆରି ହେଇଛି, କିନ୍ତୁ ବାରମ୍ବାର ଆକ୍ସିଡେଣ୍ଟ, ଅନେକ ସମୟରେ ରେଳ ଦୁର୍ଘଟଣା ଘଟୁଛି, କିନ୍ତୁ ରେଳବାଇ କାହିଁକି ଚୁପ୍? ଏଭଳି ଅନେକ କଥା ଏବେ ସାମ୍ନାକୁ ଆସୁଛି। ଏବଂ ଯେପର୍ଯ୍ୟନ୍ତ ଆମେ କହିପାରିବା, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ବା ରେଲୱେ ତରଫରୁ ଦିଆଯାଇ ନାହିଁ ଯେ କାହିଁକି ଦୁର୍ଘଟଣାର ଶିକାର ହେଲା ମହିମା ଗୋସ୍ୱାମୀ ଏକ୍ସପ୍ରେସ। କିନ୍ତୁ କଥା ହେଉଛି କେଉଁ ପରିସ୍ଥିତିରେ ହେଲା, କାହିଁକି ହେଲା, ଅନେକ ସମୟରେ ଆମେ ଦେଖୁଛୁ ରେଳବାଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇପାରି ନାହିଁ। କିନ୍ତୁ ଯେତେବେଳେ ଯାହା ମୁଁ ଆଗରୁ ମଧ୍ୟ ସୋନାଲି ଗୋଟିଏ କଥା କହୁଥିଲି, ଯେଉଁ ଲଗାତାର କହୁଛି, ଯେତେବେଳେ ସମ୍ବଲପୁର ଜଙ୍କସନ୍ ଏବଂ ସମ୍ବଲପୁର ସିଟି ମଝିରେ ଏଇ ଯେଉଁ ଟ୍ରେନ୍ ଅଛି, ବିଶେଷ କରି ଏଇ ଯେଉଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଟର୍ଣ୍ଣିଂ ପଏଣ୍ଟରେ ଯେହେତୁ ହେଇଛି ଏବଂ ଯେଉଁ ଟ୍ରେନ୍ର ଯିଏ ଗାର୍ଡ଼ ଥିଲେ, ଗାର୍ଡ଼ ଗୋଟିଏ କଥା ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେଇ କହୁଥିଲେ ଏବଂ ସେ ସ୍ପଷ୍ଟ କରୁଛନ୍ତି ଯେ ଯେଉଁ ସମୟରେ ପାଖାପାଖି 9:20 ସମୟରେ ଦୁର୍ଘଟଣାର ଶିକାର ହେଲା, ସେହି ସମୟରେ ଟ୍ରେନ୍ଟି 40 କିଲୋମିଟର ପ୍ରତି ଘଣ୍ଟା ଥିଲା ବୋଲି ବର୍ତ୍ତମାନ ସମୟରେ ଟ୍ରେନ୍ର ଗାର୍ଡ଼ କହୁଛନ୍ତି। ଅର୍ଥାତ୍ ଯଦି ଆମେ କହିବା ପାଇଲଟ ହେଉ, ଲୋକ ପାଇଲଟ ହେଉ, କିଭଳି ଭାବରେ ବଡ଼ ଅଘଟଣ କିଭଳି ଭାବରେ ନ ହେବ ଜାଣିପାରିଥିଲେ ଏବଂ ଗାର୍ଡ଼ ଯେତେବେଳେ ଏବଂ ଗାର୍ଡ଼ର ଅତି ନିକଟରେ ଯେହେତୁ ବଗିଟି ଅଛି ବା ଜେନେରାଲ କୋଚ୍ଟି ଅଛି, ତୁରନ୍ତ ଖବର ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଲୋକ ପାଇଲଟକୁ ଖବର ଦେଇଥିଲେ, ଯାହାଫଳରେ ଟ୍ରେନ୍ଟି ଅଟକି ଯାଇଥିଲା। କିନ୍ତୁ କଥା ହେଉଛି କାହିଁକି ଘଟଣା ଘଟିଲା, କାହିଁକି ଡିରେଲ୍ ହେଲା, ବାରମ୍ବାର କାହିଁକି ଏଭଳି ସମୟରେ ସାମ୍ନାକୁ ଆସି ରେଳ ଦୁର୍ଘଟଣାମାନ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏବଂ ଯଦି ଅଧିକ ସ୍ପିଡ଼ ଥାନ୍ତା ବା ଦ୍ରୁତ ଗତି ଥାନ୍ତା ତାହେଲେ ସ୍ଥିତି କ'ଣ ହେଇଥାନ୍ତା? ବିଶେଷ କରି ଏ ଯେଉଁ ଆମେ ଯାହା ଦେଖାଉଛୁ, ଏଇ ଯେଉଁ ସରଲା ଲାଇନ୍ ହଉ, ବିଶେଷ କରି ଏଇ ଯେଉଁ ରେଢ଼ାଖୋଲ ସମ୍ବଲପୁର ଏଇ ଯେଉଁ ମଝିରେ ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେଉଁଭଳି ଭାବେ ସରଲାକାଣ୍ଡି ନିକଟରେ ବା ସରଲା ଷ୍ଟେସନ ନିକଟରେ ମଧ୍ୟ ରେଳ ଦୁର୍ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରେଳ କର୍ମଚାରୀ ହୁଅନ୍ତୁ, ରେଳ ଅଧିକାରୀ ହୁଅନ୍ତୁ, ସମସ୍ତେ ପହଞ୍ଚନ୍ତି, କିଭଳି ଭାବରେ ରିଷ୍ଟୋରେସନ୍ କାମ କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି ଏବଂ ଖୁବ୍ କିଭଳି ଭାବରେ ସୁରକ୍ଷିତ ଭାବରେ ତାହା ମଧ୍ୟ କରାଯାଇପାରିବ। ଫାୟାର ଡିଜାଷ୍ଟର କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ସମସ୍ତେ ଆସି ପହଞ୍ଚିଗଲେଣି ଏବଂ ବିଶେଷ କରି ଗୋଟିଏ କଥା ହେଉଛି କିଭଳି ଭାବରେ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ ତାକୁ ଫୋକସ୍ କରାଯାଉଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ ସୋନାଲିନ, ଯେ ଯେହେତୁ ଦ୍ରୁତ ଗତି ନଥିଲା ଏବଂ ଯାହା ମୁଁ ବାରମ୍ବାର ଗୋଟିଏ କଥା କହୁଛି, ସ୍ଲୋ ଥିଲା ଟ୍ରେନ୍ଟି, 40 କିଲୋମିଟର ପ୍ରତି ଘଣ୍ଟାରେ ଗାଡ଼ି ଦୌଡ଼ୁଥିଲା। ତେଣୁ ଟର୍ଣ୍ଣିଂ ପଏଣ୍ଟ ଯେହେତୁ ଥିଲା, ଏକ ବଡ଼ ଅଘଟଣ ଆମେ ଗଡ଼ିଯାଇଛି କହିପାରିବା। ବା ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ସମ୍ବଲପୁର ସିଟି କଥା କୁହନ୍ତୁ, ସମ୍ବଲପୁର ଜଙ୍କସନ୍ ମଝିରେ ଯେତେବେଳେ ଡିଲ୍ ହେଇଛି ଟ୍ରେନ୍ଟି, ତେଣୁ ଏକ ବଡ଼ ଅଘଟଣ ଟଳିଯାଇଛି। କିନ୍ତୁ ଯେଉଁ ଯାତ୍ରୀମାନେ ଥିଲେ, ଯେତେବେଳେ ଖବର ପାଇଲେ ଯେ ଟ୍ରେନ୍ଟି ଦୁର୍ଘଟଣାର ଶିକାର ହେଲା, ଡିରେଲ୍ ହେଲା, ତୁରନ୍ତ ସେମାନେ ଘଟଣାସ୍ଥଳରୁ ନିଜେ ଚାଲିକି ଚାଲି ଯାଇଛନ୍ତି ବା କୌଣସି ଆହତ ମୃତାହତ କୌଣସି ସୂଚନା ନଥିବା ବର୍ତ୍ତମାନ ସମୟରେ ରେଳବାଇ ସ୍ପଷ୍ଟ କରି।
ନିହାତି ଯଦିଓ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, କିନ୍ତୁ ସମସ୍ତେ ସୁରକ୍ଷିତ ଅଛନ୍ତି। ମୃତାହତ ବା କୌଣସି କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ସମସ୍ତେ ସୁରକ୍ଷିତ ଥିବା ଯାହା ସୂଚନା ସାମ୍ନାକୁ ଆସୁଛି।